ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟଟିର ପ୍ରଥମ ଅଭ୍ୟାସ କାର୍ଯ୍ୟଟିକୁ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 11.1। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଲୁଡୁ ଗୋଟିକୁ 40 ଥର ଗଡ଼ାଇ 1, 2, 3, 4, 5 ଓ 6 ସଂଖ୍ୟାମାନ କେତେ ଥର ପଡ଼ିଲା ସ୍ଥିର କର। ଏହି ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ପ୍ରସ୍ତୁତ କର। ତ ପିଲାମାନେ, ଏଠି କ'ଣ କରିବା ପାଇଁ ପଡ଼ିବ? ତ ତୁମେମାନେ ତ ଲୁଡୁ ଗୋଟି ଖେଳୁଥିବ ନିଶ୍ଚିତ ଭାବରେ। ତ ଲୁଡୁ ଗୋଟିକୁ ଆଣିକି ତୁମେମାନେ କ'ଣ ଯେମିତି ପକାଉ ସେଇଭଳିଆ ପକେଇବ। କେତେ ଥର ପକେଇବ ନା 40 ଥର ପକେଇବ। ତ 40 ଥର ପକେଇବ, ସବୁଥର ତ ସମାନ ପଡ଼ିବନି ନା। ତ କେତେବେଳେ 2 ପଡ଼ିପାରେ, କେତେବେଳେ 4 ପଡ଼ିପାରେ, କେତେବେଳେ 5 ପଡ଼ିପାରେ, କେତେବେଳେ 1 ପଡ଼ିପାରେ, ପୁଣି 2 ପଡ଼ିପାରେ। ଏଇଭଳିଆ 40 ଥର ପକେଇଲା ପରେ କେଉଁ ସଂଖ୍ୟା କେତେ ଥର ପଡ଼ୁଛି ତୁମେମାନେ ଲେଖି ରଖିବ। ବୁଝିପାରିଲ? 2 କେତେ ଥର ପଡ଼ିଲା, 4 କେତେ ଥର ପଡ଼ିଲା, 5 କେତେ, 1 କେତେ, 2 କେତେ, ହେଲା। ତ ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ କେତେ ଥର ପଡ଼ିଲା ସେଗୁଡ଼ାକ ତୁମେମାନେ ଲେଖି ରଖିବ। ତାପରେ ଆମେ ସାରଣୀଟିକୁ ପ୍ରସ୍ତୁତ କରିବା। ତେବେ ଆମେ ଏଇ ଯେଉଁ ସ୍ତମ୍ଭ ଲେଖ କହିଛି ନା, ତ ଏଇଠି ଆମେ ଗାର ଟାଣିକି ଲେଖିଦେବା। ତ ଏଇଭଳିଆ ମୁଁ ଗାର କାଟିକି ଦେଖେଇ ଦେଉଛି। ଏଇଭଳିଆ ମୁଁ ଗୋଟେ ସାରଣୀଟିଏ ପ୍ରସ୍ତୁତ କରିଦେଉଛି। ଦେଖ, ତୁମେମାନେ ମଧ୍ୟ ଏଇଭଳିଆ କରିବ। ତ ଏପଟେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା ନା। ତ ଏଠି 1, 2, 3, 4, 5, 6। ତ ଏଠି ଆମେ କ'ଣ ଲେଖିବା ନା ଏଇ ସଂଖ୍ୟା ଗୁଡ଼ିକ ଲେଖିବା। 1 କେତେ ଥର ପଡ଼ିଲା, 2, 3, 4, 5, 6। ଆଉ ଏପଟେ କ'ଣ ଲେଖିବା ନା ଲୁଡୁ ଗୋଟିରେ ପଡ଼ୁଥିବା ସଂଖ୍ୟା ଆଉ ମୋଟ କେତେ ଥର ପଡ଼ିଛି ଏଇଠି ଲେଖିଦେବା। ତ ଦେଖ, ଏଇଠି ମୁଁ ତାହେଲେ ଲେଖିଦେଲି। ଏଇଠି କ'ଣ ଲୁଡୁ ଗୋଟିରେ ପଡ଼ୁଥିବା ସଂଖ୍ୟା ମାନେ 1, 1 କେତେ ଥର ପଡ଼ିଛି ଏଇଠି ଲେଖିବା। 2 କେତେ ଥର ପଡ଼ିଲା, 3 କେତେ ଥର, 4, 5, 6, ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ କେତେ ଥର ଲେଖାଏଁ ପଡ଼ିଛି ଏଠି ଲେଖିବା। ଧରାଯାଉ ମୁଁ ତ ଏଠି ଆଉ ଲୁଡୁ ଗୋଟି ଖେଳିନି, ତ ଏଇଠି ମୁଁ ଅନୁମାନରେ ବସେଇ ଦେଉଛି, ମାନେ ଯେମିତି ସବୁ ମିଶେଇ ଦେଲାକୁ 40 ହେବ, ହେଲା। ତ ଧରାଯାଉ 1 ଆମର 7 ଥର ପଡ଼ିଛି, ହେଲା। ତ 1 ଆମର 7 ଥର ପଡ଼ିଛି, 2 ସେଇଭଳିଆ ଧରାଯାଉ 5 ଥର ପଡ଼ିଛି, 3 ଆମର 6 ଥର ପଡ଼ିଛି, 4 ଧରାଯାଉ ଆମର କେତେ 10 ଥର ପଡ଼ିଛି। ଏଇଭଳିଆ ମାନେ ଅନୁମାନ କରିକି ଯେମିତି ଏଇ ଟୋଟାଲ ଏଇ ସଂଖ୍ୟା ଗୁଡ଼ିକୁ ମିଶେଇ ଦେଲେ ଯେମିତି ଆମେ 40 ଥର ପକେଇଛୁ ଯେମିତି 40 ବାହାରିବ। ମୁଁ ଏଠି ଅନୁମାନ କରି ପକେଇ ଦେଉଛି। ତୁମେମାନେ ଯଦି ତୁମମାନଙ୍କ ପାଖରେ ଲୁଡୁ ଗୋଟି ଅଛି, ଯଦି ତୁମେମାନେ ପକେଇକି ଦେଖିବ, ହେଲା। ତ କେତେ ଥର ଲେଖାଏଁ ପଡ଼ୁଛି। ସେଭଳିଆ 5 ଧରାଯାଉ 4 ଥର ପଡ଼ିଲା, ଆଉ 6 8 ଥର ପଡ଼ିଲା। ତ ଏଇଠି ଦେଖିଦେବ ମିଶେଇକି ଆମର 40 ଥର ହେଲା କି ନାହିଁ, ହେଲା। ତ ଏଇଭଳିଆ ମୁଁ ସବୁ ଲେଖିଦେଲି। ତାପରେ ଦେଖ, ସାରଣୀ କଲା ପରେ ଏବେ ଆମେ ସ୍ତମ୍ଭ ଲେଖ ପ୍ରସ୍ତୁତ କରିବା ନା। ତ ଦେଖ, ସ୍ତମ୍ଭ ଲେଖ କେମିତି ପ୍ରସ୍ତୁତ କରାଯାଏ। ତ ଏଇଠି ମୁଁ ଗାର ଟାଣିକି କାଟି ଦେଉଛି। ତ ଦେଖ, ତ ଏପଟେ ଲେଖିଦେବା ଲୁଡୁ ଗୋଟିର ସଂଖ୍ୟା ନାଇଁ। ଏପଟେ ତାହେଲେ ଆମେ ଲେଖିବା ଲୁଡୁ ଗୋଟିର ସଂଖ୍ୟା, ଆଉ ଏପଟେ ମାନେ କେତେ ଥର ପଡ଼ିଛି, ହେଲା, ମାନେ କେତେ ଥର, ମାନେ ତା ଥର ଗୁଡ଼ିକ ଲେଖିବା। ତାପରେ ଏଠି କ'ଣ, ଏଠି ଟିକେ ଟିକେ ଛାଡ଼ିକି ଗାର ଦେଇଦେବା। ଏଗୁଡ଼ାକ କ'ଣ ମାନେ 0, 1, 2, 3, 4, 5, 6, 7, 8, ମାନେ କେତେ ଥର ଲେଖାଏଁ ପଡ଼ିଛି। ତ ଗାରଟି ଆଉ ଟିକେ ଲମ୍ବା ମଧ୍ୟ ଆମେ କରିପାରିବା ଏପଟେ। କ'ଣ ପାଇଁ ନା ଆମେ ଯେହେତୁ 10 ପର୍ଯ୍ୟନ୍ତ ନେଇଛୁ, ତ ଏଠି 10 ପର୍ଯ୍ୟନ୍ତ ଆମକୁ ଦେଖାଇବା ପାଇଁ ପଡ଼ିବ। 1, 2, 3, 4, 5, 6, 7, 8, 9, ଏଠି 10, 11 ଏଇଭଳିଆ ଦେଖାଇ ପାରିବା। ତ 1 ଆମର କେତେ ଥର ପଡ଼ିଛି? 1 ଏଇଠି, ତାପରେ ଏଠି 2 କେତେ ଥର ପଡ଼ିଛି, 3, 4, 5, 6, ଏଇଭଳିଆ ସଂଖ୍ୟା ଗୁଡ଼ିକ କେତେ ଥର ଲେଖାଏଁ ପଡ଼ିଛି, ତାହେଲେ ସେଇ ଅନୁସାରେ ଆମେ ବସେଇବା। ଏପଟେ ମଧ୍ୟ ସଂଖ୍ୟା ଗୁଡ଼ିକ ଲେଖିଦେବ, 1, 2, 3, 4, 5, 6, 7, 8, 9, 10। ଏଇଭଳିଆ ସଂଖ୍ୟା ଗୁଡ଼ିକ ମୁଁ ଲେଖିଦେଲି। 1 ତାହେଲେ ଆମର କେତେ ଥର ପଡ଼ିଛି? ଏଇଠି ଦେଖ, 1 ଆମର 7 ଥର ପଡ଼ିଛି ନା? ତ ଆମର ଏଇଠି ସ୍ତମ୍ଭ ଲେଖ ଏଇଭଳିଆ କରିବା, 7 ପର୍ଯ୍ୟନ୍ତ ଯିବ ଏଇଠି। ଏଇଟା 7, 7 ପର୍ଯ୍ୟନ୍ତ ଯିବ। ଏଇଭଳିଆ ସ୍ତମ୍ଭ ଲେଖ ଗାର କାଟିଦେବ। ତାପରେ 2, 2 ଆମର କେତେ ଥର ନା 5 ଥର ପଡ଼ିଛି। ତ ୟାକୁ ଆମେ 5 ପର୍ଯ୍ୟନ୍ତ ଟାଣିବା। ଏଇଟା ଦେଖ, ଏଇଠି 5, ଏଇଭଳିଆ ଗାର ଟାଣିବା। ତାପରେ 3, 3 ଆମର କେତେ ଥର ପଡ଼ିଛି ନା 6 ଥର ପଡ଼ିଛି ନା? ତ ଦେଖ, ଏଇଟା 6 କୋଉଠି ଅଛି? ଏଇଟା 6, ତ ଏଇଠି 6 ଅଛି, ତ ତାକୁ ଏଇଠି ଗାର ଟାଣିଦେବା। ସେଭଳିଆ 4 କେତେ ଥର ଅଛି? ତୁମେମାନେ ସ୍କେଲରେ ଗାର ଟାଣିବ ଭଲ ଭାବରେ। 10 ଥର, ମାନେ ପୁରା ଉପର ପର୍ଯ୍ୟନ୍ତ ନା? ଏଇଠୁ ତାହେଲେ ଟାଣିବା ତଳକୁ। ତାପରେ 5 ଅଛି ଆମର 4 ଥର। 4 ଥର ମାନେ ଏଇଠି ସ୍କେଲରେ ପକେଇଲେ ତୁମର ସିଧା ଗାର ପଡ଼ିବ, ଭଲ ଭାବରେ ହେଇପାରିବ। 6 ଆମର ଅଛି 8 ଥର। ତ 8 ଦେଖ, ଏଇ ସିଧା ସିଧା ଟାଣିବା ଏଇଠି ତାହେଲେ ହେଉଛି ନା? ତ ଏଇଠି ଗାର ଟାଣିଦେଲେ। ତ ଏଇଭଳିଆ ତୁମେମାନେ ସ୍ତମ୍ଭଲେଖ ପ୍ରସ୍ତୁତ କରିବ। ତାପରେ ଚାଲ 2 ନମ୍ବର ପ୍ରଶ୍ନ କରିବା। ତ ପିଲାମାନେ, ଏଇ ପ୍ରଶ୍ନଟା ତୁମେମାନେ ଉତ୍ତର ଗୁଟା ମାନେ ବୁଝେଇଲି ଯେଉଁ, ତୁମେମାନେ ବୁଝିପାରିଲ କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ତ ଏବେ ଆମେ 2 ନମ୍ବରକୁ ଯିବା। ତ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ଯେ ଦୁଇଟି ମୁଦ୍ରାକୁ, 2 ନମ୍ବର କ, ଦୁଇଟି ମୁଦ୍ରାକୁ ଏକ ସଙ୍ଗରେ ଟସ୍ ପକାଇଲେ କ'ଣ ଫଳାଫଳ ପାଇବାର ସମ୍ଭାବନା ଅଛି? ଯଦି ଆମେ ଦୁଇଟି ମୁଦ୍ରାକୁ ଗୋଟେ ଏକାଥରେ ଟସ୍ କରିବା, ତ ଫଳାଫଳ ଆମେ କ'ଣ ପାଇବା? ତ ଦେଖ, ତେବେ ସମ୍ଭାବନା ଗୁଡ଼ିକ ଲେଖିଦେବା। ତେବେ ଆମର ଦୁଇଟା ମୁଦ୍ରା, ମାନେ ଦୁଇଟା ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଉଛି ହେଡ୍ ଆଉ ଗୋଟେ ହେଉଛି ଟେଲ୍। ମୁଁ ଏଇ ଚାଉଟି ଲେଖିଦେଲି ହେଡ୍ ଟେଲ୍। ତ ଆମର ଏଇଭଳିଆ ପଡ଼ିପାରେ ଯେ ହେଡ୍ ହେଡ୍ ଦୁଇଟା ଯାକ ଧରାଯାଉ ହେଡ୍ ହେଡ୍ ପଡ଼ିପାରେ, ବୁଝିପାରିଲ? କିମ୍ବା ହେଡ୍ ଟେଲ୍ ପଡ଼ିପାରେ, ହେଲା? ତ ଗୋଟେର ହେଡ୍ ପଡ଼ିଲା ତ ଆଉ ଗୋଟେର ଟେଲ୍, ଆଉ ଗୋଟେର ଟେଲ୍ ପଡ଼ିଲେ ଆଉ ଗୋଟେର ହେଡ୍, କିମ୍ବା ଟେଲ୍ ଟେଲ୍ ମଧ୍ୟ ପଡ଼ିପାରେ। ତ ଏଇଗୁଡ଼ାକ ହେଉଛି ସମ୍ଭାବନା ଗୁଡ଼ାକ ଯେ ଏଇଭଳିଆ ଆମେ ଯଦି ଦୁଇଟା କଏନ୍କୁ ଏକା ସାଙ୍ଗରେ ଟସ୍ କରିବା, ତାହେଲେ ଏଇଭଳିଆ ପଡ଼ିବ। ତାପରେ ନେକ୍ସଟ ପ୍ରଶ୍ନ କହିଛି କ'ଣ ଦେଖ, ଖ, ତୁମେ ଥରକେ ଦୁଇଟି ମୁଦ୍ରା ନେଇ ଥର ଥର କରି 10 ଥର ଟସ୍ ପକାଅ, ସେଥିରେ ପାଇଥିବା ଫଳାଫଳକୁ ନିମ୍ନ ସାରଣୀରେ ଲେଖ। ତ ଦେଖ, ଏଇ ସାରଣୀଟା ଦେଇଛି। ଏଠି ଲେଖା ହେଇଛି ଯେ ଟସ୍ର ଥର ସଂଖ୍ୟା, କେତେ ଥର ଉଭୟ ମୁଦ୍ରାରେ ଟେଲ୍ ପଡ଼ିଲା ଆଉ କେତେ ଥର ଗୋଟିଏ ମୁଦ୍ରାରେ ହେଡ୍ ଓ ଅନ୍ୟଟିରେ ଟେଲ୍ ପଡ଼ିଲା। ଏଠି ଲେଖିବ ହେଡ୍ କେତେ ଥର, ହେଡ୍ ଟେଲ୍ ଆଉ ଟେଲ୍ ହେଡ୍। ଦୁଇଟା ମୁଦ୍ରା ଥିବ ନା? ତ ଗୋଟେରେ ଯଦି ହେଡ୍ ପଡ଼ିଲା, ଏଟାରେ ଟେଲ୍ ପଡ଼ିଲା, ଆଉ ଥରେ ଯେତେବେଳେ ପକେଇଲ କେତେ ଥର ଟେଲ୍ ହେଡ୍ ଏଇଭଳିଆ କେତେ ଥର ପଡ଼ିଲା, ସେଇଗୁଡ଼ାକ ଲେଖିବ। ଆଉ କେତେ ଥର ଉଭୟ ମୁଦ୍ରାରେ ହେଡ୍ ପଡ଼ିଲା, ବୁଝିପାରିଲ? ତ ଏଠି ଯେମିତି ପ୍ରଥମଟାରେ ଦୁଇଥର ଟେଲ୍ ଟେଲ୍ ପଡ଼ିଥିବ, ମାନେ କେତେ ଥର ଟେଲ୍ ଟେଲ୍ ପଡ଼ିଲା, କେତେ ଥର ହେଡ୍ ହେଡ୍ ପଡ଼ିଲା, ଆଉ କେତେ ଥର ହେଡ୍ ଟେଲ୍ ଆଉ ଟେଲ୍ ହେଡ୍ କେତେ ଥର ପଡ଼ିଲା। ତ ଏଇଟା ମଧ୍ୟ ତୁମେମାନେ ନିଜେ କରିବା ପାଇଁ ପଡ଼ିବ ଯେ ତୁମେମାନେ କଏନ୍ ଦୁଇଟା ନେବ, କଏନ୍ ଦୁଇଟା ନେଇକି ଏକା ସାଙ୍ଗରେ ଉପରକୁ ଫିଙ୍ଗିବ। ତ ଫିଙ୍ଗିଲାକୁ କ'ଣ କ'ଣ ସବୁ ପଡ଼ିଲା ଲେଖି ରଖିବ। ତ ଯେହେତୁ 10 ଥର ଆମର ଏଠି କହିଛି ନା, 10 ଥର ପକେଇବ, ତ ଟେଲ୍ ଟେଲ୍ କେତେ ଥର ପଡ଼ିଲା ସେଇଟା କରିବ। ଏଇଟା ତୁମେମାନେ ନିଜେ କରିବ, ବୁଝିପାରିଲ ପିଲାମାନେ? ଆଉ କରିପାରିଲ କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ। ଧରାଯାଉ ମୁଁ ଏଠି ଅନୁମାନ କରିକି ଲେଖିଦେଉଛି ଯେ ଟେଲ୍ ଟେଲ୍ ଧରାଯାଉ ଆମର କ'ଣ ଦୁଇଥର ପଡ଼ିଲା, ଦୁଇଥର ଟେଲ୍ ଟେଲ୍ ପଡ଼ିଲା। ହେଡ୍ ହେଡ୍ ଆମର ସେଇଭଳିଆ ଧରାଯାଉ କ'ଣ ତିନି ଥର ପଡ଼ିଲା, କିମ୍ବା ହେଡ୍ ଟେଲ୍, ହେଡ୍ ଟେଲ୍ କେତେ ଥର ପଡ଼ିଲା, ପୁଣି ଟେଲ୍ ହେଡ୍ କେତେ ଥର ପଡ଼ିଲା। ହେଡ୍ ଟେଲ୍ ଧରାଯାଉ ସେଇଭଳିଆ ତିନି ଥର ପଡ଼ିଲା ଆଉ ଟେଲ୍ ହେଡ୍ ଦୁଇଥର ପଡ଼ିଲା, ହେଲା? ତ ମୁଁ ଏଇଟା ଅନୁମାନ କରିକି ଲେଖିଦେଲି, ତୁମେମାନେ ନିଜେ କରିବ। ତାପରେ ଗ ପ୍ରଶ୍ନ କହିଛି ଯେ ତୁମର ସାରଣୀ ତୁମର ଜଣେ ସାଙ୍ଗ ତିଆରି କରିଥିବା ସାରଣୀ ସହ ସମାନ ହୋଇଛି କି? ତ ତୁମେ ଏଇଭଳିଆ ଯଦି ତୁମେମାନେ ସ୍କୁଲରେ ବସିଛ କିମ୍ବା ତୁମର କେହି ସାଙ୍ଗ ସାଙ୍ଗ ହେଇକି ପଢ଼ୁଛ, ତ ଦୁଇ ଜଣ ସାଙ୍ଗ ହେଇକି କରିବ। ତ ଦୁଇ ଜଣ ସାରଣୀଟିକୁ ଚେକ୍ କରିବ, ବୁଝିପାରିଲ? ତ ଦୁଇ ଜଣ ପରସ୍ପର ଚେକ୍ କରିବ। ତୁମେ ତୁମ ସାଙ୍ଗର ଖାତା ସାଙ୍ଗରେ ମିଳେଇବ, ସିଏ ତୁମ ଖାତା ସାଙ୍ଗରେ ମିଳେଇବ। ତ ଦେଖିବ ଯେ ଦୁଇ ଜଣଙ୍କର ସମାନ ହେଇଛି କି। ସମାନ ହବ କି ପିଲାମାନେ? କେବେ ବି ହବନି, ବୁଝିପାରିଲ?
ତ ସବୁ ଗୁଡ଼ାକ କେବେ ବି ସମାନ ହେବ ନାହିଁ। ତୁମେମାନେ ନିଜେ କରିକି ଦେଖିବ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବ। ତ ପିଲାମାନେ, ଏଇଟା ଗୋଟେ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦେବ ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।